ଏଇଠି ଏଇଠି ଏଇପଟକୁ ଆସ। ହଁ, ଯା ତୁ ଯା।
ବାବା।
କ'ଣ ହେଲା ଅଞ୍ଜଳି? ତୁ କାହିଁକି ଏଠିକି ଆସିଲୁ?
ବାବା, ମୁଁ ବି ତମକୁ ସେଇ କଥା ହିଁ ପଚାରୁଛି। ତମେ ଏଠି କାହିଁ ଆସିଛ? ଆମେ ସମସ୍ତେ ଏତେ ଖୁସିରେ ଅଛୁ, ଆଉ ଏ ଖୁସିର ସମୟରେ ତମେ ଏତେ ଚିନ୍ତାରେ କ'ଣ ପାଇଁ ଅଛ ବାବା?
ସେମିତି କିଛି ନାହିଁ ରେ ମା।
ତମେ ମିଛ କହୁଛ ବାପା। ତମ ମୁହଁ ଦେଖିକି ଜଣାପଡ଼ୁଛି ତମେ ବହୁତ ଚିନ୍ତାରେ ଅଛ। ବାପା, ତମର ସମସ୍ୟା କ'ଣ ଅଛି ସେଟା କ'ଣ ମୁଁ ଜାଣିପାରିବିନି?
ସେମିତି କହନା ରେ ମା, ମୋର ସବୁ ଚିନ୍ତା ତ ତୋ ପାଇଁ।
ମୋ ପାଇଁ ମାନେ? ମୋର କ'ଣ ହେଇଛି ବାପା?
ତୋ ପାଇଁ ମାନେ ମୋ ସଂସାର ପାଇଁ। ରାଜୀବକୁ ଦେଖୁଛୁ, କେତେ ଜିନିଷ ଆଣୁଛି ସିଏ, କେତେ ଖର୍ଚ୍ଚ କରୁଛି ସିଏ। ମୋଠୁ ଗୋଟେ ବି ପଇସା ନ ନେଇ ପୂଜା ପାଇଁ ଏକୁଟିଆ ସବୁ ଜିନିଷ ସେ କିଣିକି ନେଇ ଆସୁଛି। ମୋର ସବୁ ବୋଝ ଯଦି ସେ ଏମିତି ଉଠେଇବ, ମତେ କ'ଣ ଭଲ ଲାଗିବ କି ମା?
ତମେ ସେମିତି କାହିଁକି କହୁଛ ବାପା? ପୁଅ ଆଉ ଜ୍ୱାଇଁ ଭିତରେ କିଛି ବି ଫରକ ନାହିଁ। ସେ ତମ ବୋଝ କାହିଁକି ଉଠେଇ ପାରିବେନି?
ସିଏ ଯଦି ମୋର ଆଉ ମୋର ପରିବାରର ଭରଣ ପୋଷଣର ଦାୟିତ୍ୱ ଉଠେଇବେ, ତାହେଲେ କାଲି ସକାଳେ ତୋର ଆଉ ତୋ ଛୁଆ ପିଲାମାନଙ୍କର କ'ଣ ହବ?
ବାବା, ଯଦି ସେମିତି କଥା ତାହେଲେ ମୋର ଛୁଆ ପିଲା ହେବା ଦରକାର ନାହିଁ।
ତମେ ଯଦି ତିନି ଓଳି ବସି ବସି ଖାଇବ, ତାହେଲେ ଭଲ ଚିନ୍ତା ମୋ ମୁଣ୍ଡକୁ ଆସିବ କେମିତି? ଦେଖ, ତମେ ମାଗଣାରେ ଖାଉଛ ବୋଲି ମତେ ମଗଣାରେ ଜ୍ଞାନ ଦେବାକୁ ଜମା ଚେଷ୍ଟା କରିବନି। ତମେ ବସିକି ଖାଉଛ ନା, ଏକଥା ତମେ କିଛି ବୁଝିପାରିବନି, କେବେ ବି ବୁଝିପାରିବନି।
ଜେଜେମା, କାଲିଠୁ ତମେ କିଛି ବି ଖାଇନ, କ'ଣ ଟିକେ ଖାଇଦିଅ ନା।
ତୋ ମାକୁ ନେଇ ଖାଇବା ଦେଇଦେ, ସେ ସବୁ କରୁଛି ନା।
ସେମିତି କୁହନି ଜେଜେମା, ତମେ ଖାଇନ ବୋଲି ମାଙ୍କର ବି ବହୁତ ମନ ଦୁଃଖ।
ମୁଁ ଖାଇନି ବୋଲି ତୋ ମାର ମନ ଦୁଃଖ ନା? ତୁ କେତେ ଦିନ ତୋ ମାକୁ ଚିହ୍ନିଛୁ? ତୁ ଜନ୍ମ ହବା ଆଗରୁ ମୁଁ ତୋ ମାକୁ ଦେଖିଛି ଆଉ ଚିହ୍ନିଛି ବି। ମୁଁ ଖାଇନି ବୋଲି ତୁ ଏମିତି କହୁଥିବୁ, ଆଉ ସିଏ କ'ଣ କହିଥିବ ମୁଁ ଭଲ ଭାବରେ ଜାଣିଛି। ଆଉ ସିଏ କହିଥିବ ନ ଖାଇକି ବୁଢ଼ୀ ମରିଯାଉ, ମୋର ସେଥିରେ କ'ଣ ଯାଉଛି? ଘର ପାଇଁ ମୁଁ ପରିଶ୍ରମ କରୁଛି ଆଉ ମୋ ପୁଅ ବି ପରିଶ୍ରମ କରୁଛି। ମୁଁ ଆଉ ମୋ ପୁଅ କିଛି ନ କରି ଘରଟା କ'ଣ ଏତେ ବଡ଼ ହେଇଗଲା? ଆଉ ତମମାନେ ସବୁ ଏଡୁ ଟିଏରୁ ଏତେ ବଡ଼ କେମିତି ହେଇଗଲା? ନିଜ ପୁଅର ଭୁଲକୁ ଲୁଚେଇବା ପାଇଁ ଯାଇ କହୁଛି କ'ଣ ନା ସେ ନିଜେ ଏ ଘରର ବହୁତ କାମ କରୁଛି। ଶୁଣୁ, ତା ପୁଅ ଯଦି ତା ପାଇଁ କହ୍ନେଇ, ତାହେଲେ ମୋ ପୁଅ ବି ମୋ ପାଇଁ କହ୍ନେଇ। ଏବେ କହୁଛି କ'ଣ ନା ମୁଁ ବସି ବସି ମାଗଣାରେ ଖାଉଛି। ତୁ ଯେତେବେଳେ କୁନି ଝିଅଟିଏ ଥିଲୁ, ସେତେବେଳେ ତୋ ମା ମୋ କୋଳରେ ଛାଡ଼ିଦେଇ ସେ ବାହାରକୁ ଯାଉଥିଲା। ଫେରୁଥିଲା କେତେବେଳେ ଜାଣିଛୁ? ରାତି 12ଟାରେ। ଦିନ ସାରା ତତେ ଗାଧେଇ ପାଧେଇ ଖୁଆଇ ପିଆଇ ଏତେ ବଡ଼ଟି କରୁଛି।
ସିଏ କ'ଣ ସେସବୁ କଥା କେବେ ଚିନ୍ତା କରିଛି ନା ବୁଝିଛି?
ହଁ ଜେଜେମା, ଏକଥା ପୁରା ସତ। ତମେ ହିଁ ଆମ ଭାଇ ଭଉଣୀକୁ ପାଳି ପୋଷି ବଡ଼ କରିଛ।
ଆଜିକାଲି ଏମିତି ସମୟ ଆସିଯାଇଛି ଯେ ଭଲ କାମ କରିବାଟା ହିଁ ଖରାପ। ମୁଁ ତମମାନଙ୍କ ପାଇଁ ଯାହା ସବୁ କରି ଆସିଛି, ଏବେ ତୋ ମା ସେସବୁ କଥା ଭୁଲି ଯାଇଛି। ଏବେ ସେ ଖାଲି ଚାହୁଁଛି ମୁଁ କେମିତି ମରିଯାଏ। ସତରେ ମୁଁ ମରିଯିବି। ମୁଁ ମରିଗଲେ ତୋ ମାର ସବୁ ଇଚ୍ଛା ପୂରଣ ହେଇଯିବ।
ଏ ଦିଅ ଦିଅ ଗୋ, ମା ଆସିଛନ୍ତି।
ବଳୟ ମିଶ୍ର, ତୁ କେବେଠି ଏ ମାନସିକ ରଖିଥିଲୁ, କିନ୍ତୁ ତୁ ଆଜି ଆସିଛୁ ମତେ ପୂଜା କରିବାକୁ। ତୋର ଆଜି ମନେ ପଡିଲା?
ମୋର ଭୁଲ ହେଇଯାଇଛି ମା, ଏମିତି ଭୁଲ ଆଉ କେବେ ବି କରିବିନି। ଏଇଥରକ ମୋତେ କ୍ଷମା କରିଦିଅନ୍ତୁ।
ଏଇଥରକ ତତେ ମୁଁ କ୍ଷମା କରିଦଉଛି। ଏ ଭୁଲ ଯେମିତି ଆଉ କେବେ ନ ହୁଏ। ଏ ଭୁଲ ଯଦି ତୁ ଆଉ କେବେ ବି କରିବୁ, ତତେ ମୁଁ ମାରିଦେବି।
ଆରେ, ଏଠି ତ ସବୁଦିନ ଏମିତି ନାଚ ଗୀତ ଦେଖିବାକୁ ମିଳେନି, ଆଜି ବୋଧେ କିଛି ସ୍ପେଶାଲ ଅଛି।
ଭାଇ, ସ୍ପେଶାଲ କିଛି ନାହିଁ ମ। ଝିଅ ଗୁଡ଼ାକ ଭାରି ସୁନ୍ଦର ହେଇଛନ୍ତି ଆଉ ଭାରି ସୁନ୍ଦର ଗୀତ ନାଚୁଛନ୍ତି।
ଆରେ, ନାଚ ଗୀତ ହଉଛି ନା ଆଉ କିଛି ହଉଛି? ଆଁ?
ଏଇ, କ'ଣ ଆଡୁ ସାଡୁ କଥାବାର୍ତ୍ତା କରୁଛ? ଆଁ, ଦେଖିବ।
ଅମର, ତମେ କାହିଁ ରାଗୁଛ? ଏ ସିନ୍ ତମର ନୁହଁ, ମୋର।
ସେ କଥା ନୁହଁ ଭାଇ, ତାଙ୍କ କଥା ଶୁଣି ମୋ ମୁଣ୍ଡ ଗରମ ହେଇଗଲା।
ବ୍ରଦର, ମୁଁ ଏମାନଙ୍କର କଥା ବୁଝୁଛି।
ନାଇଁ ଭାଇ, ମୁଁ ଅଛି।
ତମେ ଆମର କେହି ବି ନୁହଁ, ସେଥିପାଇଁ ତମେ ସାଇଡ୍ ହେଇଯାଅ।
ଏ, ଆମକୁ ଚିହ୍ନିଛୁ ତ? କ'ଣ ଝିଅମାନଙ୍କ ଆଗରେ ହିରୋଗିରି ଦେଖାଉଛୁ?
ଦେଖୁଛନ୍ତି ତ ଭାଇ, ସେମାନେ କେମିତି କଥାବାର୍ତ୍ତା କରୁଛନ୍ତି?
ତମେ ଆଜି ବାହାଘର ଫଟୋ ଆଉ ଅଙ୍କଲଙ୍କ ଫଟୋ ଉଠେଇଛ, ଏବେ ଫାଇଟ୍ କେମିତି ହେଉଛି ତାର ଫଟୋ ଉଠା। ଆସ, ଫାଇଟ୍ କେମିତି ହେଉଛି ମୁଁ ଦେଖୁଛି।
ମା, କ'ଣ ହେଲା? ଆପଣ କାନ୍ଦୁଛନ୍ତି କ'ଣ ପାଇଁ?
ମତେ କାହିଁ ପଚାରୁଛୁ ଯେ କ'ଣ ହେଇଛି? ଆରାଧ୍ୟା, ତୁ ମୋ ଘରର ବୋହୂ, ଏ ଘରର ଲକ୍ଷ୍ମୀ। ତୁ ସତରେ ପୁରା ସୁନା ମୁଣ୍ଡା। ହେଲେ ମୁଁ ତୋତେ କ'ଣ ନ କହିଛି, କେତେ ଖରାପ କଥା କହିଛି। ମୁଁ ବହୁତ ଖରାପ ନା? ତୁ ଜାଣିଛୁ, ଯାହା ବି ସବୁ ହେଲା ନା, ସବୁ ମୋରି ପାଇଁ। ମୁଁ ଯଦି ତୋତେ ସେଇଦିନ ସେମିତି କିଛି କହିନଥାନ୍ତି, ତାହେଲେ ଏସବୁ କିଛି ବି ହେଇନଥାନ୍ତା। କ'ଣ ହେଲା କେଜାଣି, ମୁଁ ସେଇଦିନ ଜାଣିଛୁ, ମୋତେ ଲାଗିଲା ମୁଁ ଯେମିତି ଗୋଟେ ପିଶାଚୁଣୀ ପାଲଟି ଯାଇଥିଲି। ନହେଲେ ତୁ କହ ଆରାଧ୍ୟା, ମୁଁ ନହେଲେ ସେମିତି କଥା ତୋତେ କ'ଣ ପାଇଁ କହିଥାନ୍ତି? ମୁଁ ବହୁତ ଖରାପ, ବହୁତ ଖରାପ ମୁଁ।
ମା, ତମେ ତ ଷ୍ଟେଟ୍ ଆୱାର୍ଡ ୱିନର ଆର୍ଟିଷ୍ଟ ନୁହେଁ, ତମେ ହଉଛ ଓସ୍କର ଆୱାର୍ଡ ଆର୍ଟିଷ୍ଟ।
ତୋ ପୁଅର ଚାକିରି ପାଇଁ ତୁ କେତେ କଥା କହିଯାଉଛୁ, ଅସଲରେ ତୁ କ'ଣ ସେ କଥା କ'ଣ ମୁଁ ଜାଣିନି?
ଆରାଧ୍ୟା, ଆରାଧ୍ୟା, ମୁଁ ସତ କହୁଛି, ତୁ ଏଠୁ ଗଲା ପରେ ନା ମୁଁ ଗୋଟେ ଦିନ ବି ନା ଠିକ୍ରେ ଖାଇଛି ନା ଶାନ୍ତିରେ ଶୋଇଛି, ସତ କହୁଛି।
ମା, ଏବେ ସେସବୁ କଥା କାହିଁକି କହୁଛନ୍ତି? ଯାହା ହବା କଥା ତ ହେଇସାରିଛି ନା, ଛାଡ଼ନ୍ତୁ ସେସବୁ ପୁରୁଣା କଥା। ସେସବୁ ଭାବିକି ଆପଣ ମନ ଖରାପ କରନ୍ତୁନି।
ମା, ଏବେ ତମେ ସେସବୁ କଥା କାହିଁକି ମନେ ପକାଉଛ?
ତୋ ଭଲ ଗୁଣ ବିଷୟରେ ସୁରଜ ମୋତେ କହିଲା ଯେ ତୁ କେତେ ଭଲ, ତୋ ଗୁଣ କେତେ ଭଲ। ମୁଁ ବିନା କାରଣରେ ତୋତେ କେତେ କଥା କହିଗଲି। ସତ କହୁଛି ଆରାଧ୍ୟା, ସୁରଜ ଥିଲା ବୋଲି, ତୋ ବିଷୟରେ ଏତେ କଥା କହିଲା ବୋଲି ମୋ ଆଖି ଖୋଲିଗଲା, ନହେଲେ ତ ମୁଁ ତୋତେ ଅଲକ୍ଷ୍ମୀ କହିଥିଲି।
ମୋ ନାତୁଣୀ ବୋହୂ ତ ସାକ୍ଷାତ ଦେବୀ, ଆଉ ତୁ ସର୍ପଦେବୀ ଭାର୍ଗବୀ।
ଇଏ କ'ଣ ଆରାଧ୍ୟା, ତୁ ଏକା ଏତେ ସବୁ ରୋଷେଇ କଲୁ, ପୁଣି ବଢ଼ାବଢ଼ି ବି କରୁଛୁ? କିଛି ଦରକାର ନାହିଁ, ବସିଲୁ, ମୁଁ ସବୁ ବାଢ଼ୁଛି, ବସ। ତୁ ବସ ନା।
ମା, ବଢ଼ା ବଢ଼ି ହିଁ ତ କରିଦେଉଛି, ବଢ଼ାବାଟା କି କଷ୍ଟ କାମ କି? ଠିକ୍ ଅଛି।
କିଛି ଦରକାର ନାହିଁ, ତୁ ବସିଲୁ।
ଆରେ ମା।
ଆରେ ବସ ନା, ଆରେ ତୁ ବସ। ହଁ, ମୁଁ ବାଢ଼ି ଦଉଛି, ହେଲା।
ଇଏ ମୋ ମା? ନା ନା ନା, ସତରେ ମୋତେ ତ ବିଶ୍ୱାସ ହିଁ ହେଉନି। ସେଦିନ ଯିଏ ଏତେ କଥା କହିଗଲେ, ଆଜି ସେ ଏତେ ଭଲ କେମିତି ହେଇଗଲା ମ?
ଆରେ ଖାଅ ସମସ୍ତେ।
ମା, ମୋତେ କେମିତି କେମିତି ଲାଗୁଛି, ଆପଣ ବାଢ଼ୁଛନ୍ତି, ମୁଁ ବସି ଖାଇବି।
ଖାଇଦେ ମା ଆରାଧ୍ୟା, ଏମିତି ଖାଦ୍ୟ ଭାଗ୍ୟରେ ଥିଲେ ମିଳେ, ବିଶେଷ କରି ଭାର୍ଗବୀ ହାତରୁ ତ କେବେ ବି ନୁହଁ।
ମା, ତମେ ବହୁତ ଭଲ କଥା କହିଲ। ଆରେ ଖାଅ ସମସ୍ତେ, ଅନେଇଛ କ'ଣ, ଖାଅ। ଆରାଧ୍ୟା, ମୁଁ କ'ଣ କହୁଥିଲି କି, ଦେଖ ନା, ଅର୍ଜୁନ ଏପର୍ଯ୍ୟନ୍ତ ଚାକିରି ପାଇନି, ସେ ସବୁବେଳେ ଘରେ ବସୁଛି। ତେଣୁ ଘରେ ବସିବା ଅପେକ୍ଷା ତମେମାନେ ଯାଉନ, ସିନେମା ଦେଖିକି ଆସିବ, ଭଲ ଲାଗିବ।
ଇଏ କ'ଣ? ଇଏ ସତରେ ଭାର୍ଗବୀ ନା ଆଉ କିଏ? ଆରେ ସୂର୍ଯ୍ୟ ଆଜି କ'ଣ ପଶ୍ଚିମ ଦିଗରେ ଉଦୟ ହେଇଛନ୍ତି କି? ୟାକୁ ବୁଝିବା ଭାରି କାଠିକର ପାଠ।
ଅର୍ଜୁନ, ବୋହୁ କ'ଣ ମୁହଁ ଖୋଲିକି କହିବ? ଆରେ ତୁ ନେଇକି ଯିବା କଥା ନା, ଯା। ତମେ ବାହାରେ ବୁଲ, ସିନେମା ଦେଖ, ଏନ୍ଜୟ କର, ଭଲ ଲାଗିବ।
ଠିକ୍ ଅଛି ମା, ମୁଁ ନେଇଯିବି।
ଖାଅ,